ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ ଥିଲା, ଯାହା ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଥିଲା। ସାରା ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ଚାହିଁ ରହିଥିଲେ ଯେ ବୈଠକରେ, ପ୍ରଥମ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ସମ୍ବୋଧନ କରୁଥିଲେ ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଦିଆଯିବ ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ସହିତ ଭାବାବେଗ ସହିତ ଜଡ଼ିତ ଲୋକମାନେ ଅଛନ୍ତି, ଲୋକମାନେ ପ୍ରତିଦିନ ଆସନ୍ତି, ଗହଳି ହୁଏ, ତାକୁ ଲକ୍ଷ୍ୟ ରଖାଯାଇ ଚାରିଦ୍ୱାରକୁ ଖୋଲି ଦିଆଯିବ। ଆସନ୍ତାକାଲି ସକାଳ ସମୟରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ପରିଷଦଙ୍କର ଉପସ୍ଥିତିରେ ଖୋଲି ଦିଆଯିବ। ଇଏ ହେଉଛି ସବୁଠାରୁ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ, କାରଣ ସଂକଳ୍ପ ପତ୍ରରେ ଆପଣ ଦେଖିବେ ପ୍ରଥମେ ଏ କଥାକୁ କୁହାଯାଇଥିଲା। ଦ୍ୱିତୀୟ ପଏଣ୍ଟ ଉପରକୁ ଯଦି ଆପଣ ଦେଖିବେ, ଦ୍ୱିତୀୟ କଥା ମଧ୍ୟ କୁହାଯାଇଛି ଯେ 100 ଦିନ ମଧ୍ୟରେ କିପରି ଭାବରେ ଆପଣ ଦେଖିବେ ଯେ ଯେଉଁ ସୁଭଦ୍ରା ଯୋଜନା ରହିଛି, ଲକ୍ଷପତି ମହିଳା କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା ରହିଛି, ୟାକୁ 100 ଦିନ ଭିତରେ କାର୍ଯ୍ୟକାରୀ କରାଯିବ। ଏବଂ ଶ୍ରୀମନ୍ଦିର ପ୍ରସଙ୍ଗରେ ଆପଣ ଦେଖିବେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ହଲଚଲ ସୃଷ୍ଟି ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରଥମ କ୍ୟାବିନେଟ୍ ବୈଠକରେ ଗୋଟେ ବଡ଼ ନିଷ୍ପତ୍ତି ହେଇଛି, ଯେଉଁ ନିଷ୍ପତ୍ତି ଆପଣ ଦେଖିବେ ଗୋଟେ ଫଣ୍ଡ କରାଯାଇଛି, ଯେଉଁ ଫଣ୍ଡରେ 500 କୋଟି ଟଙ୍କାର ଆପଣ ଦେଖିବେ ରଖାଯିବ, କିନ୍ତୁ ତା ଭିତରେ ଆପଣ ଦେଖିବେ ଯେଉଁ ଫଣ୍ଡ ମାଧ୍ୟମରେ ଶ୍ରୀମନ୍ଦିରର ବିକାଶ, ରକ୍ଷଣାବେକ୍ଷଣା ଏବଂ କୌଣସି କେଉଁ ପ୍ରତିକୂଳ ପରିସ୍ଥିତି ଯେଉଁ ରହିଛି ତାକୁ ମଧ୍ୟ ଆପଣ ଦେଖିବେ ନଜରରେ ରଖାଯାଇଛି। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଯେଉଁ ଫଣ୍ଡରେ ରହିଛି, ଯେଉଁ ଫଣ୍ଡ ଆପଣ ଦେଖିବେ ଯେ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣା ବିକାଶ କରିବ ଏବଂ ଯେକୌଣସି ଆପତ୍ତିଜନକ ପରିସ୍ଥିତି ଯଦିଓ ଭବିଷ୍ୟତରେ ଦେଖାଦେବ ତାହେଲେ ସେ ଫଣ୍ଡରୁ ହିଁ ପଇସା ଖର୍ଚ୍ଚ କରାଯିବ। ଶ୍ରୀମନ୍ଦିର କଥା ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କ କଥାକୁ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ସମୟରେ ଆପଣ ଦେଖିବେ ଗୋଟେ ଆଗ ପ୍ରାଧାନ୍ୟ ଦେଉଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ପାଖାପାଖି ଆପଣ ଦେଖିବେ ଯେଉଁ ଦ୍ୱିତୀୟ ପ୍ରସ୍ତାବ ରହିଥିଲା, ଯେଉଁଭଳି ଭାବରେ କୃଷକଙ୍କ କଥା ରହିଛି ଯେ କୁହାଯାଇଥିଲା ଧାନର MSP ମୂଲ୍ୟ ଆପଣ ଦେଖିବେ 3100 ଟଙ୍କା ପର୍ଯ୍ୟନ୍ତ କରାଯିବ ଏବଂ ଆପଣ ଦେଖିବେ ସମୃଦ୍ଧ କୃଷକ ନୀତି ଆଇନ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଖୁବ୍ ଜଲ୍ଦି ଅଣାଯିବ। ଯେଉଁଭଳି ଭାବରେ ମୋହନ ଚରଣ ମାଝୀ ମଧ୍ୟ କହୁଥିଲେ ଖୁବ୍ ଶୀଘ୍ର ଧାନର MSP ମୂଲ୍ୟ ଯେଉଁ ରହିଛି 3100 ଟଙ୍କା ପାଇଁ ସଂକଳ୍ପ ପତ୍ରରେ କୁହାଯାଇଥିଲା, ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ କରାଯିବ। ଏବଂ ଇଏ ହେଉଛି ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଥମ କ୍ୟାବିନେଟ୍ ବୈଠକରେ ମୋହନ ଚରଣ ମାଝୀ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବୋଲି କୁହାଯାଇପାରେ। ଚାରୋଟି ଯେଉଁ ସଂକଳ୍ପ ପତ୍ର ଭିତରେ ରହିଥିଲା ଆପଣ ଦେଖିବେ ତାକୁ ଏକ ପ୍ରକାର ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟ କରିଛନ୍ତି। ଶ୍ରୀମନ୍ଦିର କଥା ସବୁଠାରୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ରତ୍ନଭଣ୍ଡାର ପ୍ରସଙ୍ଗ ବାବଦରେ ଆପଣ ଦେଖିବେ ଯଦିଓ ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଆପଣ ଦେଖିବେ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣା ଏବଂ ଆପଣ ଦେଖିବେ କିପରି ବିକାଶ କରାଯିବ ଏବଂ ସଂରକ୍ଷଣ କରାଯିବ, ପରିଚାଳନା କରାଯିବ, ସେଥିପାଇଁ ଆପଣ ଦେଖିବେ ଏକ ଫଣ୍ଡ କରାଯାଇଛି, ଫଣ୍ଡରେ 500 କୋଟି ଟଙ୍କା ରଖାଯିବ ଇଏ ଶ୍ରୀମନ୍ଦିର ପାଇଁ କେବଳ। ଏବଂ ତା ସହିତ ଯେଉଁ ଚାରିଦ୍ୱାର ଖୋଲିବା ପାଇଁ ଆଜି ହିଁ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏବଂ ତା ସହିତ ଆପଣ ଦେଖିବେ ଯେଉଁମାନେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସବୁ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଆପଣ ଦେଖିବେ ଯିବେ, ପୁରୀରେ ରହିବେ ଏବଂ ପୁରୀରେ ସକାଳ ଆଳତି ସମୟରେ ହିଁ ଏ ଚାରିଦ୍ୱାର ଖୋଲାଯିବ। ଇଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ଆମେ ଆକଳନ କରୁଥିଲେ ଯେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହା ନିଷ୍ପତ୍ତି ନିଆଯାଇପାରେ। ଇଏ ନିଷ୍ପତ୍ତି ବର୍ତ୍ତମାନ ସମୟ ନିଆଯାଇଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପ୍ରଥମ ଦିନରେ ଶପଥ ଗ୍ରହଣ କରିବା ପରେ ବର୍ତ୍ତମାନ ସମୟରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଚାରୋଟି ନିଷ୍ପତ୍ତି ରହିଛି, ଯେଉଁ କଥାକୁ ମୁଁ ବାରମ୍ବାର କହୁଛି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା।
ସିମ୍ପଲ, ଆଉ ଗୋଟିଏ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ। ଆପଣ ସୂଚନା ଦଉଥିଲେ ଯେ ଚାରିଟି ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଥମେ ଶ୍ରୀମନ୍ଦିର, ଦ୍ୱିତୀୟରେ ବି ଶ୍ରୀମନ୍ଦିର, ତୃତୀୟରେ କୃଷକ ଏବଂ ଚତୁର୍ଥ ପଏଣ୍ଟରେ ସିଧାସଳଖ ଭାବରେ ମହିଳାଙ୍କୁ ଟାର୍ଗେଟ। ସୁଭଦ୍ରା ଯୋଜନା ଏବଂ MSP କେତେ ମାସ ମଧ୍ୟରେ ହେବ, ସେମିତି କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯେଉଁ ସୂଚନା ଦେଇଛନ୍ତି ସୁଭଦ୍ରା ଯୋଜନାକୁ ଆସନ୍ତାକାଲି ସକାଳ ଠାରୁ 100 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେଣୁ ଆଗାମୀ 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ବ୍ୟାପକ ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଇଏ କାର୍ଯ୍ୟକାରୀ ହେବ। ଏବଂ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା 50,000 ଟଙ୍କାର ଭାଉଚର କଥା, ଇଏ ମହିଳାମାନଙ୍କ ପାଖରେ ପହଞ୍ଚିବ। ଇଏ କଥା ମୋହନ ଚରଣ ମାଝୀ, ଆପଣ ଦେଖିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ଏବଂ MSP କଥା ରହିଛି, ଯେଉଁ କୃଷକଙ୍କର MSP ଆପଣ ଦେଖିବେ 3100 ଟଙ୍କା ପର୍ଯ୍ୟନ୍ତ, ତାକୁ ଏକ ପ୍ରକାର ମଧ୍ୟ ଆପାତତଃ ଦେଖିବା ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ପାଖାପାଖି ସେଇ 100 ଦିନ ମଧ୍ୟରେ ୟାକୁ ମଧ୍ୟ କାର୍ଯ୍ୟକାରୀ କରାଯିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ତେଣୁ ଶ୍ରୀମନ୍ଦିର ପ୍ରଥମ ପ୍ରସ୍ତାବ ରହିଛି ଚାରିଦ୍ୱାର ଖୋଲିବା, ଦ୍ୱିତୀୟରେ ଶ୍ରୀମନ୍ଦିରର ବିକାଶ, ପରିଚାଳନା, ସଂରକ୍ଷଣ ଏବଂ କୌଣସି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନିଆଯାଇଛି। ଏବଂ 500 କୋଟି ଟଙ୍କାର ଏକ ଫଣ୍ଡରେ ମଧ୍ୟ ରହିବ 500 କୋଟି ଟଙ୍କା, ଯାହା ତତ୍କାଳୀନ ପରିସ୍ଥିତିରେ କାର୍ଯ୍ୟକାରୀ ହେବ, ଅର୍ଥାତ୍ ଲାଗିବ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ, ବିକାଶ ଏବଂ ପରିଚାଳନା କ୍ଷେତ୍ରରେ। ଏବଂ ଆପଣ ଦେଖିବେ ଯେଉଁ ସୁଭଦ୍ରା ଯୋଜନା କଥା ମୁଁ କହୁଥିଲି, 100 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ, ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ଏବଂ ଆପଣ ଦେଖିବେ ଯେ କୃଷକମାନଙ୍କ ପାଇଁ ଚିନ୍ତା କରିଛି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା କ୍ଷଣି, କାହିଁକିନା ଓଡ଼ିଶା ରାଜ୍ୟ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ କୃଷି ପ୍ରାଧାନ୍ୟ ରାଜ୍ୟ, ତେଣୁ ସମସ୍ତ କୃଷକମାନଙ୍କର ଗୋଟେ ରହିଛି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲେ ଏମ୍ଏସ୍ପି ମୂଲ୍ୟକୁ ନେଇ, ବିଗତ ଦିନରେ ଆମେ ଦେଖିଛେ ଅନେକ ଲଢ଼େଇ ହେଇଛି ଏବଂ ଦିଲ୍ଲୀରେ ଲଢ଼େଇ ହେଇଛି। ଏବଂ ଆପଣ ଦେଖିବେ କିପରି କୃଷକମାନେ ତାଙ୍କର ହକ୍ ପାଇବେ, କାରଣ କୃଷକମାନଙ୍କ ପାଇଁ ହିଁ ଆଜି ମେରୁଦଣ୍ଡ ଏକ ପ୍ରକାର ସିଧା ହିଁ ଅଛି ବୋଲି କୁହାଯାଇପାରେ। ତେଣୁ କୃଷକମାନଙ୍କ ଭୂମିକାକୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁ ଆସୁ ବୋଧହୁଏ ବିଚାର କରିଛି ଏବଂ ଗୁରୁତ୍ୱର ସହିତ ନେଇଛି ଏବଂ ଏମ୍ଏସ୍ପି ମୂଲ୍ୟକୁ 3100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସନ୍ତାକାଲିଠାରୁ ଇଏ ସବୁ ପ୍ରକ୍ରିୟା ଜୋରଦାର ଭାବରେ ଚାଲିବ। 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା, 100 ଦିନ ମଧ୍ୟରେ ଏକ ପ୍ରକାର ଆପଣ ଦେଖିବେ ଏମ୍ଏସ୍ପି ମୂଲ୍ୟକୁ ବୃଦ୍ଧି କରିବା ଏବଂ ଶ୍ରୀମନ୍ଦିର କଥା ଯେଉଁ ରହିଛି, ଶ୍ରୀମନ୍ଦିର ଚାରିଦ୍ୱାର ଆସନ୍ତାକାଲି ସକାଳେ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ଉପସ୍ଥିତିରେ ଖୋଲାଯିବ।
ଓକେ
ଆଜି ରାତିରେ ହିଁ ଗସ୍ତ କରିବେ ପୁରୀକୁ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି ଇଏ ପ୍ରଥମ କ୍ୟାବିନେଟ୍ ବୈଠକରେ।
ଓକେ
ଏବଂ ଆଉ ଗୋଟିଏ କଥା ଯେ ସାମ୍ବାଦିକମାନଙ୍କୁ ମଧ୍ୟ ଏକ ପ୍ରକାର ଆପଣ ଦେଖିବେ ଲୋକସଭା ଭବନକୁ ଆସିବା ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ସେ ପ୍ରଶ୍ନ ଆମେ ପଚାରିବା ପାଇଁ ଚେଷ୍ଟା କରୁଥିଲୁ ଯେ ଆଜି ଛଡ଼ାଯାଇଛି, ୟାକୁ ବ୍ୟାପକ ଭାବରେ ଯେ ୟାକୁ ସବୁଦିନ ପାଇଁ କରାଯିବ କି ନାହିଁ, ସେ ପ୍ରଶ୍ନ ଆମେ ପଚାରିବା ପୂର୍ବରୁ ଆପଣ ଦେଖିବେ ମୋହନ ଚରଣ ମାଝୀ ଯାଇଥିଲେ, କିନ୍ତୁ ନିଶ୍ଚିତ ଭାବରେ କହିଛନ୍ତି ଯେ ଯାହା ପ୍ରଶ୍ନ ରହିଛି ମୁଁ ଆଗାମୀ ଦିନରେ ନେବି। ବୋଧହୁଏ ଆମେ ଚେଷ୍ଟା କରିବା ଯେ ସେକେଣ୍ଡ ଯେତେବେଳେ ରହିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବା କିମ୍ବା ସମ୍ବୋଧନ କରିବେ, ସେ ସମୟରେ ଏ ବିଷୟରେ ଜାଣିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ପ୍ରଥମ କ୍ୟାବିନେଟ୍ ବୈଠକରେ ଭାରତୀୟ ଜନତା ପାର୍ଟି ସରକାରରେ ମନ୍ତ୍ରିମଣ୍ଡଳ ପରିଷଦର ବୈଠକରେ ଇଏ ଚାରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମସ୍ତେ ଆକୁ ନଜର କରିଥିଲେ ଏବଂ ଇଏ ନିଷ୍ପତ୍ତି ଆସିସାରିଛି।
ହୁଁ ହୁଁ
ମୋହନ ଚରଣ ମାଝୀ ଆପଣ ଦେଖିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସାମ୍ବାଦିକ ସମ୍ମିଳନୀ କରି ଇଏ ଚାରୋଟି ଦିଗକୁ ନେଇକରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା କୃଷକମାନଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ, ମହିଳାମାନଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ ଏବଂ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସମେତ ଅଗଣିତ ଭକ୍ତଙ୍କର ମନରେ ଇଏ ଖୁସି ଦେଇପାରେ, ଇଏ କଥା ଆମେ କହିପାରିବା ବର୍ତ୍ତମାନ ସମୟରେ।
ଓକେ ଓକେ ହଁ, ନିହାତି ଭାବରେ ସିମ୍ପଲ, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଉଥିଲେ ଯେ ଚାରିଟି ବଡ଼ ନିଷ୍ପତ୍ତି, ବହୁତ ଧନ୍ୟବାଦ ସିମ୍ପଲ।
ମାନସ।
କାରଣ ଆଜି ଯେତେବେଳେ ଶପଥ ଗ୍ରହଣ କରିଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ, କ୍ୟାବିନେଟ୍ ବୈଠକ ପ୍ରଥମେ ହେବ ଆଉ କୋଉ କୋଉ ନିଷ୍ପତ୍ତି ସାମ୍ନାକୁ ଆସିବ ସମସ୍ତେ ଆକଳନ ମଧ୍ୟ କରୁଥିଲେ ଯେ ଧାନର ଏମଏସପି କଥା ନିହାତି ଭାବରେ କହିବେ, ସୁଭଦ୍ରା ଯୋଜନା ବିଷୟରେ ମଧ୍ୟ ନିହାତି ଭାବରେ କହିବେ, କାରଣ ମଧ୍ୟପ୍ରଦେଶର କଥା ମନେ ପଡ଼ିଯାଉଛି। ଲାଡଲି ଯୋଜନା ଯେତେବେଳେ କୁହାଯାଇଥିଲା, ସରକାର ଆସୁ ଆସୁ ଲାଡଲି ଯୋଜନାକୁ ସିଧାସଳଖ ଭାବରେ ସେମାନେ ପ୍ରଥମ କ୍ୟାବିନେଟରେ ହିଁ ଇମ୍ପ୍ଲିମେଣ୍ଟ କରିଥିଲେ। ଏବଂ ଯେଉଁ ଚାରୋଟି ନିଷ୍ପତ୍ତି ଆପଣ ଦେଖୁଛନ୍ତି ରାଜ୍ୟବାସୀ, ତାହା ହେଉଛି ମୋହନ ମାଝୀଙ୍କର ପ୍ରଥମ ଚାରିଟି ବଡ଼ ନିଷ୍ପତ୍ତି। ତେବେ ଏହି ବଡ଼ ନିଷ୍ପତ୍ତି ମଧ୍ୟରେ ଶ୍ରୀମନ୍ଦିର ଏକ ନମ୍ବରରେ ରହିଛି, ଯାହାକୁ ନିର୍ବାଚନର ମୁଦ୍ଦା କରିଥିଲା ଭାରତୀୟ ଜନତା ପାର୍ଟି। ଚାରିଦ୍ୱାର ଖୋଲିବ ବୋଲି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ, ଅମିତ ଶାହା ମଧ୍ୟ କହିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କହିଥିଲେ। ଶ୍ରୀମନ୍ଦିରର ପରିଚାଳନା ପାଇଁ 500 କୋଟି, ତୃତୀୟରେ କୃଷକଙ୍କ ପାଇଁ ଏମଏସପିର କଥା ଏବଂ ଚତୁର୍ଥରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବାର କଥା। ଏହା ମାଷ୍ଟର ଷ୍ଟ୍ରୋକ୍ ନିହାତି ଭାବରେ ପାଲଟିପାରେ।